ଉଦଳାରେ ବିଜେପିର କନ୍ଦଳ। ଦଳ ଛାଡୁଛନ୍ତି ବିଜେପି ନେତା ଓ କର୍ମୀ। ଭାସ୍କର ମଢ଼େଇଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିଛି, ଯାହା ଦଳୀୟ କର୍ମୀଙ୍କୁ ଅସନ୍ତୁଷ୍ଟ କରିଛି। ଏହାକୁ ବିରୋଧ କରି ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ଏସ୍ଟି ମୋର୍ଚ୍ଚାର ଉପସଭାପତିଙ୍କ ସମେତ ମଣ୍ଡଳ ସଭାପତି ଦଳ ଛାଡ଼ିଛନ୍ତି।
ଭାସ୍କର ମଢ଼େଇ ପୂର୍ବରୁ ଦଳରେ ବିଭାଜନ ସୃଷ୍ଟି କରି ନିଜ ଇଚ୍ଛାରେ ଦଳ ଚଳାଇଥିଲେ। ବିଜେପି ଦଳରେ ଚାଲିଥିବା ମନମୁଖୀ ଶାସନ ଏବଂ ବିଶେଷ କରି ଦଳରେ ଗୋଷ୍ଠୀବାଦ ଯୋଗୁଁ ସେମାନେ ଦଳ ଛାଡ଼ିଥିବା କହିଛନ୍ତି।
ବିଜେପି ଦଳରେ ବର୍ତ୍ତମାନ ନ୍ୟାୟ କିଛି ମିଳୁନାହିଁ। କେବଳ ମୁଷ୍ଟିମେୟ ଲୋକଙ୍କର ସମାହାରରେ ବିଜେପି ଦଳ ଚାଲିଛି। ଯେତେବେଳେ ଆମକୁ ସବୁ ଅଣଦେଖା କରାଗଲା, ଯୋଗ୍ୟ ବ୍ୟକ୍ତି ଯେତେବେଳେ ଯୋଗ୍ୟତା ମିଳିଲା ନାହିଁ, ସେଥିପାଇଁ ବିଜେପି ଦଳ ଆମେ ଛାଡ଼ିଲୁ।
ଦୀର୍ଘ ଦିନ ଧରିକି ଭାରତୀୟ ଜନତା ପାର୍ଟିକି ଭଲ ପାଇ ଆସୁଥିବା ଚତୁର୍ଭୁଜ ପାତ୍ର ଆର୍ଏସ୍ଏସ୍ରେ ମୁଁ କାମ କରିଛି, ବିଶ୍ୱ ହିନ୍ଦୁ ପରିଷଦରେ କାମ କରିଛି ଏବଂ ବିଜେପିରେ 20 ବର୍ଷ ଧରିକି କାର୍ଯ୍ୟ କରିବା ପରେ ଦଳରେ କୌଣସି କାର୍ଯ୍ୟକ୍ରମରେ ଆମକୁ ସାମିଲ ନ କରିବା, ଏଠି ମନୋପଲି, ଜିଲ୍ଲା ସଭାପତିଙ୍କର ମନୋପଲି କାର୍ଯ୍ୟକ୍ରମ, ଏଠି ତାଙ୍କର ଘର କଥା ଟାଇପ୍ରେ ଚାଲିଛି, ଏଠି କୌଣସି କାର୍ଯ୍ୟକ୍ରମରେ ଆମକୁ ନ ଡାକିବା, ଏସବୁକୁ ମନ ଭିତରେ କ୍ଷୋଭ ପ୍ରକାଶ କରି ହେଲା ନାହିଁ, ବାଧ୍ୟ ହେଇକି ମୁଁ ଦଳ ତ୍ୟାଗ କଲି।
ପଚାରୁଥିଲେ, ଯେତିକି ଇଏ କରୁଥିଲେ ମୋତେ, ସେତିକି ଟିକେ ଖିଲାପ କଲା ଭଳିଆ ମୋତେ ଲାଗିଲା। ତେଣୁ ମୋର ବି ମନେ ମନେ ଗୋଟେ ଥିଲା ଯେ ଏମାନେ ମୋତେ ଇଏ କରୁଛନ୍ତି। ତେଣୁ ମୋ ଇଏରୁ ତାପରେ ମୁଁ ସେଇ ପାଇଁ ମନଟାକୁ ଟିକେ।